ରାଗ ସୁଚେଇବି ବାପା। ଏଇ ଦେଖ ଦେଖ, ମୁଁ କେମିତି ରାଗ ସୁଝଉଛି। ଓ ଆକାଶ ବାବୁ, ଓ ନାଟ୍ୟକାର ଆକାଶ ବାବୁ।
ଫାଇନାଲି ଯାତ୍ରା ଜଗତର ନାୟିକା, ଚର୍ଚ୍ଚିତ ଚେହେରା, ଆଗଧାଡ଼ିର, ବର୍ତ୍ତମାନ ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର କଳାକାର ନମିତା ଭାଉଜ। ଭାଉଜ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଜବାବ ମାଗୁଛି ଉଦଣ୍ଡି ସୀତା ନାଟକ ସରିଯାଇଛି ଆଉ ସାମ୍ନାରେ ବସିଛନ୍ତି ଉଦଣ୍ଡି ସୀତା। ଏମିତି ହେୟାର ଷ୍ଟାଇଲ୍ ଆଉ ଉଗ୍ର ରୂପ, ଅଡ଼ିଏନ୍ସ ମାନେ ଦେଖିପାରିଛନ୍ତି ଏଇ ନିଖୁଣ ଅଭିନୟ। ତ ସର୍ବପ୍ରଥମେ ଏଇ ଚରିତ୍ରକୁ ନେଇକି କ'ଣ କହିବା ପାଇଁ ଚାହିଁବ?
ସବୁଠୁ ବଡ଼ କଥା ହେଉଛି, ଗୋଟେ ସବୁବେଳେ ତ ପ୍ରାୟ ଟ୍ରାଜେଡ଼ି ପଡ଼େ କିମ୍ବା ଅଲଗା ଟାଇପ୍ର ପଡ଼େ, ଏଇଟା ଗୋଟେ ଯେଉଁ ଟାଇପ୍ର ଚରିତ୍ର ବୋଲି ଟିକେ ବେଶୀ ଭଲ ଲାଗୁଛି କରିବା ପାଇଁ। ଆଉ
ଏଇ ଚରିତ୍ରକୁ ନେଇକି ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏଇ ବର୍ଷ ଅନ୍ୟ କେଉଁ କେଉଁ ନାଟକ ରହିଛି ଭାଉଜ?
ଆମର ଉଦଣ୍ଡି ସୀତା, ଆଉ ଗୋଟେ ହେଉଛି ମେଘ ସବାରିରେ ବର୍ଷା ରାଣୀ, ଆଉ କାଳବୈଶାଖୀ, ଆଉ ଆମର ପୁରୁଣା ନାଟକ ରହିଛି ହାରିବନି କେବେ ବାପର ପୁଅ, ସ୍ନେହ କାଙ୍କଳ, ଆଉ ଗୋଟେ ନୂଆ ନାଟକ ଚାଲିଛି ଶେଷ ସାକ୍ଷୀ ଆମର ଚକା ଆଖି।
ସବୁ ଏଇ ବର୍ଷର ଯେତୋଟି ନାଟକ ଅଛି, କେଉଁ ନାଟକର ଚରିତ୍ରଟି ନିଜକୁ ଆତ୍ମସନ୍ତୋଷ ଦେଇଛି?
ନାଇଁ, ଏଇ ବର୍ଷ ମୋତେ ସବୁ ନାଟକର ଚରିତ୍ର, କାହିଁକିନା ମୁଁ ସବୁ ପ୍ରକାର ଏଥର କରୁଛି। ଗୋଟେରେ ବଡ଼ ଭାଉଜ, ନୂଆ ବୋହୂ କ୍ୟାରେକ୍ଟର, ଆଉ ଗୋଟେରେ ହେଉଛି ମଦର ରାଧାର ମା ହେଇଛି ଯେଉଁ କାଳବୈଶାଖୀରେ, ସେ ବି ମୋତେ ଭଲ ଲାଗୁଛି। ସେଟା ଟିକେ ମାନେ ଆଣ୍ଟି ଭଳିଆ ଅଛି, ଆଣ୍ଟି ଭଳିଆ ନୁହଁ, ଆଣ୍ଟି ତ ଆଉ ଆଣ୍ଟି କ୍ୟାରେକ୍ଟର। ସେଟା ବି ଗୋଟେ ଯେହେତୁ ଏତେ ଦିନ ପରେ ସେ କ୍ୟାରେକ୍ଟର ପାଇଛି, ଆହୁରି ଟିକେ ଇଚ୍ଛା ହେଉଛି କେମିତି ସେ ଚରିତ୍ରରେ ଦର୍ଶକ ପାଖରେ ପହଞ୍ଚିବି। ଆଉ ଏଟା ତ ଗୋଟେ ଅଲଗା ଟାଇପ୍ର ହେଇଛି। ମେଘ ସବାରିରେ ସିଏ ଟିକେ ଗରିବ ଘର ଝିଅ ସେ ହେଇଛି, ଭଲ ଲାଗୁଛି ସବୁ ଚରିତ୍ର କରିବା।
ଆମେ ହଲ୍ ଭିତରେ ଯେତେବେଳେ ନାଟକ ବସିକି ଦେଖୁଥିଲୁ, ଯେତେବେଳେ ସବୁ କଳାକାରମାନେ ନିଜର ଅତି ଚମତ୍କାର ଅଭିନୟ କରିଥିଲେ, ନାଟକର ଖୁବ୍ ସାରା ଚର୍ଚ୍ଚା। ତ ସେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଦର୍ଶକ ବନ୍ଧୁକୁ ମୁଁ କହିବି ଏତିକି ଯେ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଥାଉ, ସେମିତି ଭଲ ପାଆନ୍ତୁ। ଆମେ ବି ଚେଷ୍ଟା କରୁଛୁ, ପ୍ରାଣେ ପ୍ରାଣେ ଚେଷ୍ଟା କରିକି ଆପଣଙ୍କ ହୃଦୟରେ ରହିବା ପାଇଁ। ଆଉ ଆମକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଏତିକି।
ଯାତ୍ରା ପାର୍ଟି ବଦଳିଛି, ୟା ଭିତରେ କଳାକାର ମଧ୍ୟ ଅଦଳ ବଦଳ ହେଇଛନ୍ତି, ତ କେମିତି କ'ଣ ଚାଲିଛି ଯାତ୍ରା ସ୍ୱପ୍ନମହଲ ଟିମ୍ର ଭାଇଚାରା? ବହୁତ ଖୁସି ଲାଗେ। ଯିଏ ସିନ୍ ଫେଲ୍ ହୁଏ, ସେ ଏଠି ପନିଶମେଣ୍ଟ ତାକୁ ହଁ, ଭଲ ପାଇବା।
ପନିଶମେଣ୍ଟ ନୁହଁ, ଗୋଟେ ଭଲ ପାଇବାରେ। ଆଉ ଆମର ଅଛି, ଯିଏ ସିନ୍ ଫେଲ୍ ହେବ ସେ 100 ଟଙ୍କା ଦେବ।
100 ଟଙ୍କା ଦେବ।
100 ଟଙ୍କା ଦେବ, ଆମେ ସମସ୍ତେ ଚା ପିଇବୁ। ଏଇଆ।
ତ ମଜାମସ୍ତି ହୁଏ, ସେ ଫିଷ୍ଟ ମଧ୍ୟ ହୁଏ ସେଇ। ତ କିଏ ସେ ଫଣ୍ଡର ଆୟୋଜକ କିଏ? କିଏ ସବୁ ଗେଟ୍ ଟୁଗେଦର, ମାନେ ପଇସା କିଏ କଲେକ୍ସନ କରନ୍ତି?
ସମସ୍ତେ ଆଉ ବେଶୀ ମୋ
ତମେ କେତେଥର ଫେଲ୍ ହେଇଛ, ସତ କ୍ୟାମେରା ସାମ୍ନାରେ?
ମୁଁ ଆଗରୁ ବହୁତ ହଉଥିଲି।
ବର୍ତ୍ତମାନ ସୁଦ୍ଧା? ଆଗରୁ?
କିନ୍ତୁ ଯେହେତୁ 100 ଟଙ୍କା ପକେଟରୁ ଯାଉଛି ନା, ମୋ ସ୍ୱାମୀ ଆଗ ଜଗେଇ ଦଉଛନ୍ତି, ନମିତା ଡାକିଦେବେ, ତା ଦେହରେ ବି ଥରେ ଥରେ ହେଇଯାଏ, କିନ୍ତୁ ସେ ଯେହେତୁ ଜଗି ଦଉଛନ୍ତି ବୋଲି ଟିକେ କମ୍ ହଉଛି ଆଉ।
ହଁ, ବର୍ତ୍ତମାନ ସୁଦ୍ଧା ମାସେ ହେଲାଣି ପାର୍ଟି ବାହାରିଲାଣି, ତ କେତେଥର ଫିଷ୍ଟ ହେଲାଣି ଏଇ ଯୋଉ ପଇସା? ନା ହେଇନି, ହବାର ଯୋଜନା ଅଛି?
ନାଇଁ, ହେଇନି। ଆମର ରହେ, ସବୁ ଫଣ୍ଡରେ ରହେ। ଆମେ ସବୁଦିନେ ଚା ଆଉ କୋଉଠି ମକା ସିଝା ମିଳେ, ମକା ସିଝା, ଏମିତି ସବୁ ଏଣ୍ଟରଟେନମେଣ୍ଟ କରି ଖାଉ। ଆଉ ଯାହା ଫଣ୍ଡରେ ରହିଥାଏ, ଲାଷ୍ଟକୁ ଫିଷ୍ଟ ହୁଏ ମିଶେଇ ମିଶା ଦେଇକି ଆଉ।
ଯାଉ, ମୁଁ ଭାବୁଛି ଏଇ ଯୋଉ ରୁଲ୍, ଏଇ ଯୋଉ ଭଲ ପାଇବା ଅନ୍ୟ କୋଉ ଅନୁଷ୍ଠାନ ନାହିଁ ବୋଧେ, ମୁଁ ଯାହା ଫିଲ୍ କରୁଛି, କାରଣ ମୁଁ ନିଜେ ସବୁ ଅନୁଷ୍ଠାନକୁ ଯାଏ ମଧ୍ୟ। ତ ଯିଏ ଫେଲ୍ ହୁଅନ୍ତି ସିଏ ପଇସା ଦିଅନ୍ତି, ବହୁତ ମଜା ହୁଏ, ମସ୍ତି ହୁଏ।
ହଁ, ଆମର ଏଇଠି ବହୁତ ମଜା ମସ୍ତି ହୁଏ।
ତ କିଏ କିଏ ନାରୀ ଅଭିନେତ୍ରୀ ଅଛନ୍ତି ଭାଉଜ?
ନାରୀ ଅଭିନେତ୍ରୀ ଅଛନ୍ତି ଆମର ରଞ୍ଚି ଅପା, ଆଉ ଟିକିନା ଅପା, ମୁଁ, ରାଧା ଆଉ ପୂଜା, ମାମୁନି।
ରଞ୍ଜି ଅପା ଅଛନ୍ତି ମଦର ଆର୍ଟିଷ୍ଟ।
ଆଜ୍ଞା।
ଯାଉ, ନୂଆ କଳାକାରଙ୍କୁ ମଧ୍ୟ ଯାତ୍ରା ସ୍ୱପ୍ନମହଲ ଟିମ୍ ଏଇ ବର୍ଷ ସୁଯୋଗ ଦେଇଛି।
ଆଜ୍ଞା।
ତ ନୂଆ ନବାଗତ ନାୟକ ନାୟିକା ଯେଉଁମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହି ମଞ୍ଚ ଆଡ଼କୁ ଟାଣି ଆଣିବ?
ସେମାନଙ୍କୁ ଗୋଟିଏ କଥା କହିବି, ତାଙ୍କର ଆଗ ମୂଳଟା ଲକ୍ଷ୍ୟ ରହିବା ଦରକାର ଚେଷ୍ଟା। ଚେଷ୍ଟା ଥିଲେ ନିଶ୍ଚିତ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାଙ୍କୁ ତ ମାନେ ଏବେ କ'ଣ ହେଉଛି, ସେମାନେ ଭାବୁଛନ୍ତି ଆମକୁ କେହି କିଛି ନ କୁହନ୍ତୁ, ଆମେ ଯାହା କରିବୁ। ସେଇଟା କ'ଣ ହେଉଛି, ଆମକୁ ପ୍ରୋବ୍ଲେମ୍ ହେଉଛି। ଗୋଟେ କଳାକାର ଆମକୁ ଯଦି ଠିକ୍ ଭାବରେ ଖୋରାକି ନ ଯୋଗେଇବ, ଠିକ୍ ଭାବରେ ଆମକୁ କ୍ୟାଚିଂ ନ ଦେବ, ଠିକ୍ ଭାବରେ ଆମକୁ ଇମୋସନ୍ ମୋସନ୍ ନ ଦେବ, ଆମେ ବି ପ୍ରୋବ୍ଲେମରେ ପଡ଼ିଯାଉଛୁ। ତ ସେମାନଙ୍କୁ କହିଲେ ବି ସେମାନେ ଖରାପ ଭାବୁଛନ୍ତି, ମାନେ କଳାକାର ପଳେଇ ବି ଯାଉଛନ୍ତି। ଆଉ କିନ୍ତୁ ସେଇଟାକୁ ସହି ସିଏ ଯଦି ଚିନ୍ତା କରିବେ, ଆମ ଭଲ ପାଇଁ କହୁଛନ୍ତି, ଆମେ ଶିଖିବୁ, ଶିଖିବାର ମନୋବୃତ୍ତି ଯଦି ରଖିବେ, ସେମାନେ କେବେ ବି ହାରିବେନି। ଏଇ ଗୋଟିଏ କଥା, ତାଙ୍କର ଶିଖିବାର ମନୋବୃତ୍ତି ଥିବା ଦରକାର। ଶିଖିଲେ ନିଶ୍ଚିତ ଆଗକୁ ଯିବେ।
ମଞ୍ଚ ଉପରେ ତ ସମସ୍ତେ ତମ ସଂଳାପ ଶୁଣୁଛନ୍ତି, ଅଭିନୟ ଦେଖୁଛନ୍ତି। ବର୍ତ୍ତମାନ ମୋ ଚ୍ୟାନେଲ ମାଧ୍ୟମରେ କ୍ୟାମେରା ସମ୍ମୁଖରେ ଯେକୌଣସି ନାଟକର ଦୃଶ୍ୟ, ସ୍ପେଶାଲି ମୋର ଗୋଟେ ଫରମାଇଶ, ଏଇ ନାଟକ ଜବାବ ମାଗୁଛି ଉଦଣ୍ଡି ସେ ନାଟକର ଯେକୌଣସି ଦୃଶ୍ୟର ଟିକେ ମନଛୁଆଁ ସଂଳାପ।
ଆଉ ଏଥିରେ ତ ବହୁତ ବହୁତ ସଂଳାପ ମୋ ମନ ପସନ୍ଦ ଅଛି।
ଠିକ୍ ଅଛି।
ଆଉ ତଥାପି ଗୋଟିଏ କହୁଛି, କାହିଁକିନା ସବୁଗୁଡ଼ାକ ବଡ଼ ବଡ଼ ସଂଳାପ ଅଛି। ଗୋଟିଏ କହୁଛି, ଯେତେବେଳେ ମାନେ ଜୀବନ ଯେଉଁଥିରେ ଆମେ ଅନୁଭବ କରୁଛୁ ଆମେ ହାରିଯିବୁ, ଆମକୁ ଯେତେ ପ୍ରେସର ଦିଆହେଉଛି, ବାପା ଯେତେବେଳେ ବାଧ୍ୟରେ ପ୍ରେସରରେ ପଡ଼ିକି ମିଛଟାକୁ ଗ୍ରହଣ କରିଦେଇଛନ୍ତି, ସେଇଠି ମୁଁ ତ କେବେ ହାରିବିନି ନା, ମୁଁ ଏତେ ଷ୍ଟ୍ରଙ୍ଗ ଅଛି ଯେ ମୁଁ ଜୀବନ ଦେଇ ଦେଇ ପଛେ ହାରିବିନି। ତ ବାପା ଯେତେବେଳେ ଭାଙ୍ଗି ପଡ଼ୁଛନ୍ତି, ମୁଁ ସେଇଠି ବାପାଙ୍କୁ କହୁଛି, ବାପା, ତମେ ଏମିତି କାହିଁକି କହିଲ? ବାପା, ତମେ ଏମିତି କାହିଁକି କହିଲ? ତମେ କହିଲ ବାପା, ହାରିଯିବାରେ ଖୁସି ନା ମରିଯିବାରେ ଖୁସି? ମୁଁ କିନ୍ତୁ ଆଜି ହାରିଗଲି ବାପା। କାହା ପାଖରେ ଜାଣିଛ? ମୋ 10 ବର୍ଷର ପ୍ରେମ ପାଖରେ। ଯେତେବେଳେ ଆକାଶ ମୋତେ ରାଗ ସୁଝେଇବି ବାପା, ଏଇ ଦେଖ ଦେଖ ମୁଁ କେମିତି ରାଗ ସୁଝଉଛି। ଓ ଆକାଶ ବାବୁ, ଓ ନାଟ୍ୟକାର ଆକାଶ ବାବୁ, ଭଲ ପ୍ରେମିକ ତମେ, ତମ ପ୍ରେମକୁ ଜୁହାର, ତମ ପ୍ରେମିକ ପଣିଆକୁ ବି ଜୁହାର। ପ୍ରେମିକାର ବାପା ସାମ୍ନାରେ ପ୍ରେମିକାକୁ ବଳାତ୍କାର କରିବାକୁ ଯାଇ ତମେ ଯେଉଁ ପିତୃଭକ୍ତିର ପ୍ରମାଣ ଦେଲ, ତମକୁ କି ଉପାଧି ମିଳିବ? ଇତିହାସ ବି କନଫ୍ୟୁଜ ହବ। ତମେ ଶ୍ରେଷ୍ଠ ନାଟ୍ୟକାରର ଉପାଧି ପାଇପାର, ଶ୍ରେଷ୍ଠ ନିର୍ଦ୍ଦେଶକର ଉପାଧି ପାଇପାର, କିନ୍ତୁ ଆଜି ତମ ପ୍ରେମିକା ସୀତା ତମକୁ ଗୋଟାଏ ଉପାଧି ଦବ। ତମେ ହଉଛ ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଚନ୍ଦ୍ରସେନା।
ଏଥିରେ ପୁରା ଫ୍ୟୁରିୟସ୍ ଅଭିନୟ ରହିଛି। ଏ ତ ଫାଇନାଲି ସମସ୍ତେ ଯେଉଁମାନେ ଆଗରୁ ଖଳ ଚରିତ୍ର ଥାନ୍ତି, ତ ନାଟକ ମାଧ୍ୟମରେ ସେମାନଙ୍କୁ ଧ୍ୱଂସ କରିଦେଉଛ। ତ ଏଇଥିରେ କାହାକୁ କାହାକୁ ତମେ ମାରୁଛ?
ଏଥିରେ ଯେଉଁମାନେ ଦେଖନ୍ତୁ, ଆଜିକାଲି ଯେଉଁ ସମାଜରେ ଘଟୁଛି, ବର୍ତ୍ତମାନ ରିସେଣ୍ଟ ଯେଉଁଟା ହେଇଛି, ଆମର ଯେଉଁ ଡକ୍ଟରକୁ ବଳାତ୍କାର କରାଯାଇଛି, ଯୋଉଟା ସମାଜ ମାନେ ଏଇଟା ଗୋଟେ ନ୍ୟାଚୁରାଲ ଷ୍ଟୋରି ହେଇଛି, ଯୋଉଟାକି ଯେଉଁ ଆମର ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ନାରୀମାନେ ଯେଉଁ କେଉଁଠି ସୁରକ୍ଷିତ ନାହାନ୍ତି, ଯେଉଁ ବଳାତ୍କାର ଶିକାର ହେଉଛନ୍ତି ଏବଂ ସେ କେସ୍ଟାକୁ କେମିତି ଚପେଇ ଦିଆଯାଉଛି, କେମିତି ଗୋଟେ ନାରୀ ତା ନ୍ୟାୟ ପାଉନି, ସେଇ ବିଷୟରେ ହିଁ ଉଦଣ୍ଡି ସୀତାର ଲଢ଼େଇଟା।
କୋଲକାତା ଆରଜି ମେଡିକାଲ। ମମିତା।
ତ ସେଥିରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ନାରୀକି ବଳାତ୍କାର କରୁଛନ୍ତି ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ସେ ଅନ୍ୟାୟକୁ, ସମସ୍ତଙ୍କୁ ମାରୁଛି ଆଉ।
ନିହାତି ଭାବରେ ଏଇ ନାଟକରୁ ଅଡ଼ିଏନ୍ସ ମାନେ କିଛି ଶିଖିକି ଯାଉଛନ୍ତି ନାଟକ ସରିଲା ପରେ।
ନା ଏଥିରେ ହଁ, ନିଶ୍ଚିତ ଏଥିରେ ବହୁତ ଶିକ୍ଷା ଅଛି ଯେ ନିଜକୁ ନିଜର ସୁରକ୍ଷା ଆମେ ନିଜେ ସାଜିବାକୁ ପଡ଼ିବ। ନା ଆମକୁ ଆଇନ ସୁରକ୍ଷା ଦେବ, ନା ଆମକୁ କାନୁନ ସୁରକ୍ଷା ଦେବ। ଆମକୁ ଆମ ଭିତରେ ଥିବା ଦୁର୍ଗା ରୂପଟାକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ତ ଏଇଟା ସମାଜକୁ ମେସେଜ ରହିଛି, ସବୁ ନାରୀଙ୍କୁ ଉଦଣ୍ଡି ସାଜିବାକୁ ପଡ଼ିବ, ନିଜର ସୁରକ୍ଷା ନିଜେ କରିବ। ଏଇଟା ହେଉଛି ସବୁଠୁ ବଡ଼ ମେସେଜ।
ତେଣୁ ଫାଇନାଲି ନମିତା ଭାଉଜ ଉଦଣ୍ଡି ସୀତା ସାଜିଛନ୍ତି। ଆଉ ଗୋଟେ ସଂଳାପ ଅଛି, ଭଲ ଲାଗିଲା, ଯେତେବେଳେ ଟିକିନାପା କହୁଛନ୍ତି, ଜଣେ ଦୋଷ କରେ, ଅନ୍ୟ ଜଣେ ଦୋଷୀ ହେଇଯାଏ। ଏକ୍ଜାକ୍ଟଲି ଯେତେବେଳେ ମାନେ ସୀତାମାନଙ୍କର ଡେଡିକେସନ୍ ଅଧିକା ଥାଏ, କିନ୍ତୁ କାହାଣୀ ନାଁ ହୁଏ ରାମାୟଣ, ସମଥିଙ୍ଗ ଲାଇକ୍ that. ଆମର ରାତି ସାରା କାନ୍ଦନ୍ତି ନମିତା, କିନ୍ତୁ ନାଟକର ନାଁ ହୁଏ କେତେ କାନ୍ଦିବୁରେ ଗୌରଦାସ। ତ ସେଇ ସିନ୍ ବିଷୟରେ କିଛି କହିବା ପାଇଁ ଚାହିଁବେ କି, ଯେହେତୁ ଅତି ଲୋମହର୍ଷଣକାରୀ ଦୃଶ୍ୟ ହେଇଥିଲା?
ହଁ, ସେଇ ସିନ୍ଟା ବି ବେଶୀ ଭଲ ଲାଗେ। ଲୋକ ବି ବହୁତ ମାନେ ସେଇଟା କ୍ଲାପିଂ ମାରି ତାଳି ମାରି ଦିଅନ୍ତି। ସେଇଟା ବି ବେଶୀ ଭଲ ଲାଗେ। ତାଙ୍କ ମୋର ରହିଛି ଯେ ଏଠି ସୀତା ଶହେ କଷ୍ଟ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ସେଇ ଡାଇଲଗଟା ତାଙ୍କ ମୋର ରହିଛି, ସେଇଟା ବି ବହୁତ ଭଲ।
କ୍ଲାପିଂ କରନ୍ତି।
ହଁ, ସେଇଟା ସବୁ ଜାଗାରେ
ଯେତେବେଳେ ସମସ୍ତେ କୁହନ୍ତି ପାଣ୍ଡିଆନ କଥା, ଭୁଲ କରନ୍ତି ପାଣ୍ଡିଆନ, କିନ୍ତୁ ଦୋଷୀ ହୁଅନ୍ତି ନବୀନ। ନିହାତି ଭଲ ଲାଗେ।
ତ ସେଇଟା ଭଲ ଲାଗେ।
ଦୀପକ ସାର୍ଙ୍କର ଏଇ ଅତି ସୁନ୍ଦର ଲେଖା।
ତାଙ୍କ ଦୀପକ ସାର୍ ମୋତେ ବହୁତ ପସନ୍ଦ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ଭଲ ପାଏ ଦୀପକ ସାର୍ଙ୍କୁ। କାହିଁକି ନା ତାଙ୍କ ଡାଇଲଗ୍ ଗୁଡ଼ାକ ଅଟୋମେଟିକ୍ ପାଟିରେ ମଲେସନ୍ ହେଇକି ବାହାରି ଆସେ। ନ୍ୟାଚୁରାଲ୍ କଥା ଗୁଡ଼ାକ ସେ ପ୍ରାୟ ଏତେ ସୁନ୍ଦର, ତାଙ୍କ ସଂଳାପଟା ମୋତେ ବହୁତ ପସନ୍ଦ ଲାଗେ।
ଠିକ ଅଛି, ତମକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ।
ଦର୍ଶକ ବନ୍ଧୁ, ମୁଁ କେବଳ ଏତିକି କହିବି, ମୋତେ ସେତିକି ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଯେତେ ପର୍ଯ୍ୟନ୍ତ ଯାତ୍ରାରେ ରହିଛି, ମୋର ପ୍ରାଣେ ପ୍ରାଣେ ଚେଷ୍ଟା କରିବି, ଯେଉଁ ଚରିତ୍ର ମୋତେ ମିଳିବ ସେଇଟା ଆପଣମାନଙ୍କ ପାଖରେ ହୃଦୟରେ ରହିବା ପାଇଁ, ଆଉ କିଛି ନୁହଁ। କେବଳ ହୃଦୟରେ ରହିବି ଯେ ଏଇ ଝିଅଟି ଭଲ କରୁଥିଲା।
ଯେହେତୁ ଜଣେ କଳାକାରର ଝିଅ, ପରିବାରର ଜିନ୍ ଅଛି, ନିଜ ଦେହରେ ଅଛି କଳା, ପାରିବାରିକ କଳା, ଇଏ ନିହାତି ଭାବରେ ବଂଶାନୁଗତିକ କଳା ନେଇକି ଯେତେବେଳେ ଆସୁଛ ଯାତ୍ରା ଜଗତକୁ, ନିହାତି ଆହୁରି ନାଁ କର, ଭଗବାନ କରନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲାପଥ କୁସୁମିତ ହଉ। ମୋ ତରଫରୁ ବଡ଼ ଠାକୁରଙ୍କ ନିକଟରେ ଏତିକି କାମନା କରୁଛି, ଏତିକି ପ୍ରାର୍ଥନା। ଠିକ ଅଛି, ଆଜି ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ ଭାଉଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୁସିରେ ରୁହ, ବି ହ୍ୟାପି।